ସ୍ୱାଗତ କରୁଛି। ନମସ୍କାର। ଆଉ ଆଜି ଗୋଟେ ପବିତ୍ର ଦିନ। ଏହି ସମୟରେ ଗୋଟିଏ ପ୍ରଶ୍ନ ମନକୁ ଆସେ ଯେ ଯେଉଁ ସଂସ୍କାର କର୍ମ, ମଣିଷର 16 ସଂସ୍କାର ରହିଛି ବୋଲି ଶାସ୍ତ୍ର ବେଦ କହୁଛି, ସେ ସଂସ୍କାର ଗୁଡ଼ିକ ମଣିଷ ପାଇଁ ଅତି ଜରୁରୀ। ଆମେ ସମସ୍ତେ ତାକୁ ଜାଣିଛେ, ହୃଦୟଙ୍ଗମ କରୁଛେ। କିନ୍ତୁ ମାନବ ସମାଜରେ ଅନ୍ୟମାନେ ସଂସ୍କାର ଉପରେ ଗୁରୁତ୍ୱ ଦେଉନାହାନ୍ତି ବୋଲି ପରିଲକ୍ଷିତ ହେଉଛି। ତ ଏଇ ପ୍ରସଙ୍ଗରେ ଆପଣ ବର୍ତ୍ତମାନ
ହଁ, ସେ ବିଷୟରେ ଆଲୋଚନା ଆବଶ୍ୟକ ଅବଶ୍ୟ। ଏହା ସମାଜ ପାଇଁ ଏବଂ ସଚରାଚର ମାନବ ସମାଜ ପାଇଁ ଗୋଟେ ସବୁଠାରୁ ବଡ଼ ସଂସ୍କାରମୂଳକ ଆଲୋଚନା ହେବ। ତ କଥା ଆମେ ଦେଖୁ, ସମଗ୍ର ବିଶ୍ୱରେ ଭାରତବର୍ଷକୁ ଯେ ମାନବ ସମାଜ ଗୁରୁ ଭାବରେ ଗ୍ରହଣ କରିସାରିଛି। କାରଣ ମାନବ ସମାଜର ଉନ୍ନତି ପାଇଁ, ମାନବର ଉତ୍ତରଣ ପାଇଁ, ମାନବକୁ ଗୋଟେ ଦିବ୍ୟତ୍ୱ ଆସନରେ ଅଧିଷ୍ଠିତ କରାଇବା ପାଇଁ ସମସ୍ତ ପ୍ରକାରର ସଂସ୍କାର, ଦିଗ୍ଦର୍ଶନ, ମାର୍ଗଦର୍ଶନ କେବଳ ଭାରତବର୍ଷର ଯେ ମୁନି ଋଷିମାନେ ଦେଇଛନ୍ତି। ଏଠି ମୁନି ଋଷିମାନେ କେବଳ ନିଜ କଥା ଚିନ୍ତା କରିନାହାନ୍ତି। ସେଥିପାଇଁ ତ କୁହାଯାଇଛି, ଅୟଂ ନିଜ ପରବେତି ଗଣନା ଲଘୁଚେତସಂ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ସମଗ୍ର ବସୁଧାକୁ, ସମଗ୍ର ବିଶ୍ୱକୁ ଗୋଟିଏ ପରିବାର କରିବା ଏବଂ ଗୋଟିଏ ପରିବାର ଭୁକ୍ତ ହେଇପାରିଲେ ଏବଂ ସେଇ ମାନସିକତା ରଖିଲେ କାହିଁକି ମଣିଷ ମଣିଷଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ବିବାଦ ସୃଷ୍ଟି ହେବ, ମଣିଷ ମଣିଷଙ୍କ ଭିତରେ ଅସୂୟା ସୃଷ୍ଟି ହେବ, ଭେଦଭାବ ସୃଷ୍ଟି ହେବ? ତ ସେଇ ଜିନିଷଟା ହେଇପାରିନି ଏଇ କାରଣରୁ ଯେ ଆମେ ପରସ୍ପର ଭିତରେ ସେଇ ପରିବାର ଏକ ପରିବାରତ୍ୱକୁ ରକ୍ଷା କରିପାରିନେ। ଅପରନ୍ତୁ ଏଇ ଭାରତର ଯଦି ଆମେ ଦେଖିବା, ସାମାଜିକ ବ୍ୟବସ୍ଥା ଦେଖିବା, ଏଠି ଭାରତର ସମାଜ ବହୁଧା ବିଭକ୍ତ। ଜାତି ନାଁରେ ବିଭକ୍ତ ହେଇଛି, ସମ୍ପ୍ରଦାୟ ନାଁରେ ବିଭକ୍ତ ହେଇଛି, ଧର୍ମ ନାମରେ ବିଭକ୍ତ ହେଇଛି, ଆଞ୍ଚଳିକତା ନାମରେ ବିଭକ୍ତ ହେଇଛି। ଯେତେବେଳେ ଗୋଟିଏ ମହାନ ଭାରତୀୟ ଜାତି ଥିଲା, ସେତେବେଳେ ଆମର ସମାଜରେ ପ୍ରକୃତିରେ କ'ଣ ଥିଲା? ଭେଦ ବୋଲି କିଛି ନଥିଲା। ଭେଦ ଥିଲା କେବଳ କର୍ମକୁ ନେଇକରି। ତ ଏଠି ଗୋଟେ କର୍ମ ବିଭାଜନ ପ୍ରକ୍ରିୟା ବା ଯୋଉଟା ଆମେ କହୁଛୁ ଡିଭିଜନ ଅଫ ଲେବର ସୃଷ୍ଟି କରାଯାଇଥିଲା ଯେ ଯେଉଁ କାମ କରିବ ସେଇ ବର୍ଗର ଗୋଟେ ଲୋକଙ୍କୁ ତାଙ୍କୁ ମୁତୟନ କରାଗଲା ଯେ ତମେ ଏଇ କାମ କର। ସୁବିଧାବାଦୀ ମାନେ ଯେତେବେଳେ ତାକୁ ଜାତିରେ ରୂପାନ୍ତରିତ କରିଦେଲେ, ଆମ ସଂସ୍କାର ବାଧାପ୍ରାପ୍ତ ହେଇଗଲା।